ରାୟଗଡା ଜିଲ୍ଲାର କେରଡା ପଞ୍ଚାୟତରେ ଶୋଛଭାରତ ଅଭିଜାନ ଅନୁଷ୍ଠିତ ହୋଇଯାଇଛି। ଏକ ରାଲି ମେଡିକାଲରୁ ବାହାରି ଗ୍ରାମ ପରିକ୍ରମା କରିବା ସହ ଗ୍ରାମକୁ କେମିତି ପରିଷ୍କାର ପରିଚ୍ଛନ୍ନ ରଖାଯିବ ସେ ବିଷୟରେ ଲୋକମାନଙ୍କୁ ବୁଝାଇବା ସହିତ ଗ୍ରାମରେ କେତେକ ଦରକାରୀ ଗଛ ଲଗାଯାଇଥିଲା ଏବଂ ପରିଶେଷରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ଆୟୋଜିତ କରିଥିଲେ ସେକ୍ଟର ଜେମାଦେଇପେଣ୍ଠ କେରଡା ମେଡିକାଲର ଡକ୍ଟର ନିକିତା ମୋହନ, ମେଡିକାଲ ଅଫିସର, କେରଡା ମେଡିକାଲ କର୍ମଚାରୀ ଏବଂ ସହଯୋଗ କରିଥିଲେ କେରଡା ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ପୂର୍ବତନ ସରପଞ୍ଚ, SHG group, ଆଶା ଦିଦି, ଅଙ୍ଗନବାଡ଼ି ଏବଂ ଗ୍ରାମବାସୀମାନେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ବସ୍ତୁ ହେଉଛି ପରିବେଶ ସୁରକ୍ଷା ଓ ଜଙ୍ଗଲ ରକ୍ଷା। ରାୟଗଡ଼ା ଜିଲ୍ଲା ଜେମାଦେଇପେଣ୍ଠରୁ ପ୍ରଭାକର ରତ୍ନାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।